So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ SKB Education Odia, ଓଡ଼ିଶାରେ ଏକମାତ୍ର ଚ୍ୟାନେଲ୍ ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କୁ ସେମାନଙ୍କ ପାଠ ପଢ଼ିବାରେ ବହୁତ ମାତ୍ରାରେ ସାହାଯ୍ୟ କରୁଛି। କେବଳ କ୍ଲାସ୍ 6 ପିଲାମାନଙ୍କ ପାଇଁ ରହୁଛି। ଯେଉଁମାନେ କ୍ଲାସ୍ 6ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ରହୁଛି। ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ, ଦେଖନ୍ତୁ ଏବଂ ସାଙ୍ଗସାଥିକୁ ସେୟାର କରନ୍ତୁ ଏବଂ ଗାର୍ଡ଼ିଆନ୍ ମଧ୍ୟ ଜାଣି ରଖନ୍ତୁ ଯେ ଆପଣଙ୍କ ପିଲାଙ୍କ ଭବିଷ୍ୟତ ଗଠନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହୋଇଅଛୁ। ତ ଇଏ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ନିମିତ୍ତ ଯେଉଁ ପିରିୟଡ଼ିକ୍ ଟେଷ୍ଟ ଆପଣଙ୍କର ଚାଲିଲାଣି ବା ଆଉ କିଛି ସ୍କୁଲ କଲେଜର ବା ସ୍କୁଲର ହେବାର ବି ଅଛି। ତ ଆପଣଙ୍କର 13 ତାରିଖରୁ ଆରମ୍ଭ ହୋଇଯିବ। ତା ପାଇଁ ଯେଉଁ କୋଶ୍ଚେନ୍ ଆସିବ, ସେଇ କୋଶ୍ଚେନ୍ ହିଁ ମୁଁ ଆଣିଦେଇଛି। ପିରିୟଡ଼ିକ୍ ଟେଷ୍ଟ 2 ମ୍ୟାଥମେଟିକ୍ସ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍, କ୍ଲାସ୍ 6ର କୋଶ୍ଚେନ୍ କ'ଣ ଆସିଥିଲା ଏବଂ ପରୀକ୍ଷାରେ କେଉଁ କୋଶ୍ଚେନ୍ ଆସିବ, କେମିତି ଆପଣ କୋଶ୍ଚେନ୍ ଦେଖିବେ, ତାକୁ ନେଇକି ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ନିଶ୍ଚିତ ଭାବରେ ଦେଖିବେ ଶେଷ ପର୍ଯ୍ୟନ୍ତ। ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ହଁ ଆପଣ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ବା ଆମ କୋଚିଂରେ ଆପଣଙ୍କ ସହିତ ଯଦି କୋଚିଂ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ମୋର କଣ୍ଟାକ୍ଟ ନମ୍ବରକୁ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ମୁଁ ହେଲ୍ପଫୁଲ୍ କରିପାରିବି। ଇଏ ରହିଲା ମୋର କଣ୍ଟାକ୍ଟ ନମ୍ବର, ସ୍କ୍ରିନ୍ ଉପରେ ଦେଖନ୍ତୁ, 8596907859। ଓକେ, ଏଇ ନମ୍ବର ସହିତ ଆପଣ ଯୋଗାଯୋଗ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ବେନିଫିଟ୍ ମିଳିପାରିବ। ଓକେ, ତ ଆପଣ ଯଦି ଚାହୁଁଛନ୍ତି ଆମ କୋଚିଂରେ ବି ଆପଣ ଯେଉଁ ପିଲାମାନେ ଆମର ଓଡ଼ିଶାରୁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ ରେଜଲ୍ଟ କେମିତି ହେଇଛି, କେମିତି ପାଠ ପଢ଼ୁଛନ୍ତି, ତାହା ବି ଆପଣ ଜାଣିପାରିବେ। ଆମ କ୍ଲାସ୍ରେ ଯୋଗ ଦିଅନ୍ତୁ ଏବଂ ଆପଣଙ୍କ ପିଲାର ଭବିଷ୍ୟତକୁ ଆଗକୁ ନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ କ'ଣ ରହୁଛି। ତ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିରିୟଡ଼ିକ୍ ଟେଷ୍ଟ 2ର କ୍ୱେଶ୍ଚନ୍ ରହୁଛି। ଦେଖନ୍ତୁ କ'ଣ କ୍ୱେଶ୍ଚନ୍ ରହୁଛି। ଟାଇମ୍ ରହୁଛି 1 ଆୱାର, ଫୁଲ୍ ମାର୍କ ରହୁଛି 40, ଅର୍ଥାତ୍ 40 ମାର୍କର। ତ ଆପଣମାନଙ୍କ ପାଇଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆସିବ 40 ମାର୍କର, ସେଥିରେ ରହିବ ଆପଣଙ୍କର ଫିଲ୍ ଇନ୍ the blanks ରହିବ, MCQ ରହିବ, ସର୍ଟ ଆନ୍ସର୍ କ୍ୱେଶ୍ଚନ୍ ରହିବ, ଆପଣଙ୍କର ଟ୍ରୁ ଫଲ୍ସ ରହିବ, ଭେରି ସର୍ଟ ଆନ୍ସର୍ ରହିବ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ରହିବ। ତାକୁ ନେଇକି ଆମେ କ୍ୱେଶ୍ଚନ୍ ଦେଖିବା। ଏଇ କ୍ୱେଶ୍ଚନ୍ ହିଁ ଆସିବ ପରୀକ୍ଷାରେ, ନିଶ୍ଚିତ ଭାବରେ ଆସିବ ବୋଲି ମୁଁ ଗ୍ୟାରେଣ୍ଟି ଦେଇକି ତ କହିପାରୁନି, କିନ୍ତୁ ନିଶ୍ଚିତ ଭାବରେ ଏଇ ଯେଉଁ କ୍ୱେଶ୍ଚନ୍ ପ୍ରିପେୟାର କରିଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ଏବଂ ଏଇ କ୍ୱେଶ୍ଚନ୍ ହିଁ ଆପଣମାନଙ୍କର ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ତ ଡେରି ନକରି ଚାଲନ୍ତୁ ଦେଖିବା ପୁରା ଭିଡ଼ିଓଟିକୁ କ'ଣ ରହୁଛି କ୍ୱେଶ୍ଚନ୍। ସବଜେକ୍ଟ ଦେଖନ୍ତୁ, ମ୍ୟାଥମେଟିକ୍ସ ଦେଇଛି। ଫାଷ୍ଟ ଦେଖନ୍ତୁ ଦେଇଛି ଫିଲ୍ ଇନ୍ the blanks. ପାଞ୍ଚଟା କ୍ୱେଶ୍ଚନ୍କୁ 5 ମାର୍କ ରହୁଛି। ଆପଣଙ୍କୁ ବ୍ଲାଙ୍କ୍ସ ବା ଉପଯୁକ୍ତ ୱାର୍ଡ଼ ଦେଇକି ୟାକୁ ଫିଲ୍ କରିବାର ଅଛି। ଓକେ, ନମ୍ବର 1, 2, 3, 4, 5, ପାଞ୍ଚଟା କ୍ୱେଶ୍ଚନ୍ ଆପଣଙ୍କର ଅଛି। ଏ ପାଞ୍ଚଟାକୁ ଫିଲ୍ଅପ୍ କରିବାର ଅଛି ଆପଣଙ୍କର। ଓକେ, ଦେଖନ୍ତୁ ପାଞ୍ଚଟା କ୍ୱେଶ୍ଚନ୍ କେମିତି ଆମେ ଫିଲ୍ଅପ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। Line segment has dash end points. Okay, first question, line segment has dash end points. ଗୋଟେ ଲାଇନ୍ ସେଗମେଣ୍ଟର କେତେଟା ଏଣ୍ଡ ପଏଣ୍ଟ ଥାଏ ରେ ପିଲେ? ପିଲେ ବୁଝିପାରୁଛ ନା? ପିଲେ ଦେଖିବ, ଗୋଟେ ଲାଇନ୍ ସେଗମେଣ୍ଟ ଆମକୁ ଯଦି ତମେ ଜାଣିନାହ ତ ନିଶ୍ଚିତ ଭାବରେ ପଢ଼ିଥିବ, ମୁଁ କହିଦେଉଛି। ଗୋଟେ ଲାଇନ୍ ସେଗମେଣ୍ଟର ଆମର ଦୁଇଟା ଏଣ୍ଡ ପଏଣ୍ଟ ଥାଏ। ଓକେ, କେତେଟା ପିଲା ଥାଏ ରେ? ଦୁଇଟା ଏଣ୍ଡ ପଏଣ୍ଟ ଥାଏ। ବୁଝି ହେଉଛି ନା ପିଲାମାନେ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। Two distinct lines meeting at a point are called. ଦୁଇଟା ଡିଷ୍ଟିଙ୍କ୍ଟ ଲାଇନ୍ ଯେତେବେଳେ ପରସ୍ପରକୁ ଗୋଟେ ପଏଣ୍ଟରେ ମିଟ୍ କରିବେ, ଏଇ ଯେମିତି ମିଟ୍ କଲେ, ୟାକୁ ଆମେ କ'ଣ କହିବା? ଇଣ୍ଟରସେକ୍ଟିଂ ଲାଇନ୍ସ। କ'ଣ କହିବାରେ? ଇଣ୍ଟରସେକ୍ଟିଂ ଲାଇନ୍ସ। ବୁଝିଲା ପିଲାମାନେ? କ'ଣ କହିବା ଆମେ? ଇଣ୍ଟରସେକ୍ଟିଂ ଲାଇନ୍ସ। ଯଦି ଏଇଭଳି ରେଗୁଲାର କ୍ୱେଶ୍ଚନ୍ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ମିଳିପାରିବ। ଏବଂ ଆମ କୋଚିଂ ଆପ୍ରେ ଯେଉଁଠିକି ପେଡ଼୍ କ୍ଲାସ୍ ରହୁଛି, ମାତ୍ର ₹500 ପର୍ ମନ୍ଥ, ମାସକୁ 500 ଟଙ୍କା ଦେବେ ଏବଂ ଫୁଲି ମାତ୍ରାରେ ଆପଣ ପ୍ରିପାରେସନ୍ କରିବେ। ଓକେ, ତ ନମ୍ବର ଦେଇଥିଲି, ଆଉ ଥରେ ଦେଇଦେଉଛି, ନୋଟ୍ କରିନିଅନ୍ତୁ, 8596907859। ଓକେ ପିଲାମାନେ, ଭେରି ଗୁଡ୍। ତ ସେକେଣ୍ଡ କ୍ୱେଶ୍ଚନ୍ ଗଲା, ବର୍ତ୍ତମାନ ଦେଖିବା ଥାର୍ଡ଼ କ୍ୱେଶ୍ଚନ୍। ନିଶ୍ଚିତ ଭାବେ ଦେଖନ୍ତୁ ଥାର୍ଡ଼ କ୍ୱେଶ୍ଚନ୍ କେମିତି ଆସୁଛି। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି ପିଲାମାନେ, ଆରାମରେ ଦେଖିବ ଏବଂ ବୋବାଲ କରିବ ପରୀକ୍ଷାରେ ପୁରା।
ଦେଖିବା ଥାର୍ଡ଼ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଥାର୍ଡ଼ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। The angle name for one fourth revolution is. The angle name for one fourth revolution. ଗୋଟେ ରିଭଲ୍ୟୁସନ୍ର ୱାନ୍ ଫୋର୍ଥ ଯେଉଁ ଆଙ୍ଗେଲ ନେମ୍ଟାକୁ, ତା ନାଁକୁ ଆମେ କ'ଣ କହିବା? ଏଟା ଆମର ହେଲା ପୁରା ୱାନ୍ ରିଭଲ୍ୟୁସନ୍। ୱାନ୍ ଫୋର୍ଥ ମାନେ ଦେଖ କେତେରେ, ଏଇ ଯେଉଁ ପାର୍ଟଟା ରହିଲା, ଏଇଟା ହେଲା ୱାନ୍ ଫୋର୍ଥ। ୟାକୁ ଆମେ କେଉଁ ଆଙ୍ଗେଲ କହିବା? ଆମେ କହିବା କ'ଣ? 90 ଡିଗ୍ରୀ ନା? ଏଇଟା 90 ଡିଗ୍ରୀ କ'ଣ କହିବାରେ? ରାଇଟ୍ ଆଙ୍ଗେଲ। ଆଙ୍ଗେଲ ନେମ୍ ପଚାରିଛି ନା, ତ କ'ଣ ହେବ ଆନ୍ସର୍? ରାଇଟ୍ ଆଙ୍ଗେଲ। ବୁଝିଲା ପିଲାମାନେ? କ'ଣ ହେବ? ରାଇଟ୍ ଆଙ୍ଗେଲ। କ୍ଲିଅର ନା ପିଲାମାନେ? ଭେରି ଗୁଡ୍ ବଚ୍ଚାପାଟି, ବହୁତ ହି ବଢ଼ିଆରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 4. One complete revolution is divided into dash equal parts. Okay, ତ କ୍ୱେଶ୍ଚନ୍ ନମ୍ବର 4 ଅଛି, one complete revolution is divided into dash equal parts. Okay, ଦେଖିବା କ'ଣ ଦେଇଛି। ଗୋଟେ କମ୍ପ୍ଲିଟ୍ ରିଭଲ୍ୟୁସନ୍କୁ କେତେଟା ଇକ୍ୱାଲ୍ ପାର୍ଟ ଡିଭାଇଡ଼ କରିପାରିବା? ଦେଖ, ମୁଁ ଏଇଠି ଆଉଥରେ ଦେଖାଇ ଦେଉଛି। ଏଇ ଯେଉଁଟା କମ୍ପ୍ଲିଟ୍ ରିଭଲ୍ୟୁସନ୍ ମୁଁ କରିଥିଲି। ଓକେ, ଦେଖ କେମିତି ଆମେ କରିବା। ଗୋଟେ କମ୍ପ୍ଲିଟ୍ ରିଭଲ୍ୟୁସନ୍ଟା କେତେଟା ପାର୍ଟ ଡିଭାଇଡ଼ ହେଇପାରିବ ସେ କହିଛି। ଦେଖ, ମୁଁ କଲି ଏଇଟା ଗୋଟେ କମ୍ପ୍ଲିଟ୍ ରିଭଲ୍ୟୁସନ୍ ନା, ୟାକୁ କେତେଟା ପାର୍ଟ ଡିଭାଇଡ଼ କରିବା ଆମେ? ଦେଖରେ, ମୁଁ କ'ଣ କରିବି? କେତେଟା ପାର୍ଟ ଡିଭାଇଡ଼ କରିବି? ଆମେ ଦୁଇଟା ପାର୍ଟ ଡିଭାଇଡ଼ କରିବା ମାନେ ଇକ୍ୱାଲ୍ ପାର୍ଟ ମାନେ ଦୁଇଟା ନା। ଏମିତି କଲେ ଦୁଇଟା ହେବ, କିମ୍ବା ମୁଁ ଯଦି ଏମିତି କରିବି ସେ ଦୁଇଟା ହେବ। ଯେମିତି ଆମେ ଲାଇନ୍ ଟାଣିବା ସବୁବେଳେ କ'ଣ ଦୁଇଟା ହିଁ ହେବ। ଓକେ, ତ ଯେଉଁ ମଝିରେ ଯେଉଁ ପଏଣ୍ଟ ଦେଇଥିବ, ସେ ପଏଣ୍ଟ ଦେଇକି ଟାଣିଲେ ଆମର କେତେଟା ହେବ? ଗୋଟେ କମ୍ପ୍ଲିଟ୍ ରିଭଲ୍ୟୁସନ୍କୁ ଆମେ ଡିଭାଇଡ଼ କରିବା କେତେଟା ଇକ୍ୱାଲ୍ ପାର୍ଟ ନା ଦୁଇଟା ଇକ୍ୱାଲ୍ ପାର୍ଟ। ବୁଝିଲା ପିଲାମାନେ? Two equal part. Okay, very good. Next question ଦେଖିବା। କ୍ୱେଶ୍ଚନ୍ ନମ୍ବର ଆମେ ଯିବା କେଉଁଠିକିରେ? କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଆଚ୍ଛା, ଭେରି ଗୁଡ୍ ପିଲାମାନେ, ବହୁତ ହି ବଢ଼ିଆ। ତ 5 ଦେଇଛି, if all the angles in a triangle are equal, then its side are also. ଗୋଟେ ଟ୍ରାଙ୍ଗେଲର ଯଦି ସବୁ ଯାକେ ଆଙ୍ଗେଲ ଆମର ଇକ୍ୱାଲ୍ ହୁଏ, ତାକୁ ଆମେ କି, ଦେନ୍ ତା ସାଇଡ଼୍ ଅଲସୋ କ'ଣ ହେବ? ଯଦି ଟ୍ରାଙ୍ଗେଲଟା ଇକ୍ୱାଲ୍ ହେବ ତ ସାଇଡ଼୍ ବି ଇକ୍ୱାଲ୍ ହେବ ନା? ଏଇଟା କ'ଣ ଇକ୍ୱିଲେଟରାଲ୍ ଟ୍ରାଙ୍ଗେଲ ନା? ସୋ that also equal. ବୁଝିଲା ପିଲାମାନେ? ଆରାମସେ ବୁଝିଲ ନା? କ'ଣ ହେବ ରେ? So that its sides are also equal. ନା ପିଲେ, ତମେ କହିବ, ସାର୍ ଆପଣ ଏମିତି ପଢ଼ାଉଛନ୍ତି, ଭଲ ଲାଗୁନି। ନା, ଭଲ ଲାଗିବନି କାହିଁକି? ନିଶ୍ଚିତ ଭଲ ଲାଗିବ। ପାଠ ପଢ଼ ବୋବାଲ କରିକି, ପୁରା ମନ ଖୁସ୍ କରିକି, ଦିଲ ଖୁସ୍ କରିକି, ନିଶ୍ଚିତ ଭାବରେ ମନେ ରହିବ ରେ ପିଲେ। କ'ଣ କହୁଛ? ଆବାସ ଆସ ଆଉ ବ୍ରେକିଂ ନ୍ୟୁଜ୍ ବନାଅ ଯେ ଆମେ ଯେମିତି ପାଠ ପଢ଼ିବା, କ'ଣ କରିବା ନା ଅନ୍ୟର ଉଦାହରଣ ଦେବାନି, ନିଜେ ଉଦାହରଣ ବନିବା। ଓକେ ପିଲାମାନେ, ଭେରି ଗୁଡ୍, ସାବାସ ବଚ୍ଚାପାଟି, ବହୁତ ବଢ଼ିଆ। କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଦେଖନ୍ତୁ ଦେଇଛି ଆମର, MCQ question ଗୁଡ଼ା ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି କ'ଣ? Two lines in a plane either intersect exactly on one point are. ଦୁଇଟା ଲାଇନ୍ ଯେତେବେଳେ ଗୋଟେ ପ୍ଲେନ୍ରେ ଇଣ୍ଟରସେକ୍ଟ କରୁଛନ୍ତି ଗୋଟେ ପଏଣ୍ଟ, ତାକୁ ଆମେ କ'ଣ କହିବା? ପରପେଣ୍ଡିକୁଲାର କହିବା ନା ଇଣ୍ଟରସେକ୍ଟିଂ ଲାଇନ୍ କହିବା ନା ଇକ୍ୱାଲ୍ କହିବା ନା ଇକ୍ୱିଡିଷ୍ଟାନ୍ସ କହିବା? ବହୁତ ଇଜି କ୍ୱେଶ୍ଚନ୍ ନା ପିଲାମାନେ? କ'ଣ ହେବ? Option number B the right answer. କ'ଣ ହେବ ରେ? Option number B the right answer. କ'ଣ ହେଲା? ଇଣ୍ଟରସେକ୍ଟିଂ ଲାଇନ୍ସ। ଓକେ ପିଲାମାନେ, ଭେରି ଗୁଡ୍ ରେ, ବହୁତ ହି ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 2, number of lines which can be drawn from one point. ଗୋଟେ ପଏଣ୍ଟରେ କେତେଟା ଲାଇନ୍ ଆମେ ଡ୍ର କରିପାରିବା? ଦେଖ, ପଚାରିଛି ସେ ଗୋଟେ ପଏଣ୍ଟରେ ଆମେ କେତେଟା ଲାଇନ୍ ଡ୍ର କରିପାରିବା। ଦେଖ, 2 ନମ୍ବର କ୍ୱେଶ୍ଚନ୍, ଗୋଟେ ପଏଣ୍ଟରେ କେତେ ଲାଇନ୍ ଡ୍ର କରିପାରିବା? ଏଇଟା ପଏଣ୍ଟ ଦେଲେ କେତେ ଲାଇନ୍ ଡ୍ର କରିବେ? ତାଙ୍କୁ ଏମିତି ମୁଁ କରିବି, ୟେସ୍, ଲାଇନ୍ କହି, ସରି, ମୁଁ ରେ କରିଦେଲି। ଲାଇନ୍ ଡ୍ର କରିପାରିବା। ଓକେ, ଗୋଟେ ଲାଇନ୍ ହେଲା ନା? ୱାନ୍ ହେବ, ଟୁ ହେବ, ଥ୍ରୀ ହେବ, ଫୋର୍ ହେବ, ଫାଇଭ୍ ହେବ, ସିକ୍ସ ହେବ, ସେଭେନ୍ ହେବ, ଏଇଟ୍ ହେବ, ନାଇନ୍ ହେବ। କେତେ ଗୁଡ଼ା ହେବ ରେ? ବହୁତ ଗୁଡ଼ା ହେବ। ତାହେଲେ କେଉଁଠି ହେବ? ଅପସନ୍ ନମ୍ବର କେଉଁଠି ଦେଖ ଆମର ଅଛି ରେ? ଅପସନ୍ ନମ୍ବର 1 ଅଛି ଗୋଟେ, ଇନଫିନିଟି ଗୋଟେ ଅଛି, ଟୁ ଗୋଟେ ଅଛି, ଜିରୋ ଗୋଟେ ଅଛି। ତାର ଆନ୍ସର୍ କ'ଣ ହେବ? Option number B, infinity. Okay ପିଲାମାନେ, ଭେରି ଗୁଡ୍ ବଚାପଟି, ବହୁତ ହି ବଢ଼ିଆ। କ'ଣ ହେବ? ଇନଫିନାଇଟି। ଓକେ, ସାବାସ ପିଲାମାନେ, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 3 ଦେଖ, a line has a dash length. ଗୋଟେ ଲାଇନ୍ର ଲେନ୍ଥଟା କେମିତି କ'ଣ ଥାଏ ରେ? ଡେଫିନାଇଟ୍ ଲେନ୍ଥ, ନିର୍ଦ୍ଦିଷ୍ଟ, ଇନଡେଫିନାଇଟ୍, ଅନିର୍ଦ୍ଦିଷ୍ଟ, ନୋ ଲେନ୍ଥ ନଥାଏ କିମ୍ବା ନନ୍ ଅଫ୍ this. ଗୋଟେ ଲାଇନ୍ର କ'ଣ ଲେନ୍ଥ ନଥାଏ? କଦାପି ନୁହେଁ। ଅପସନ୍ ନମ୍ବର ସି କାଟିଦେବା। ନନ୍ ଅଫ୍ this ତାହେଲେ ହେବନି। ଇନଡେଫିନାଇଟ୍ କ'ଣ ଲେନ୍ଥ ମାପି ପାରିବାନି? ମାପି ପାରିବା ନା ଆଉ। କାହାର ମାପି ପାରିବାରେ? ଲାଇନ୍ର ଲେନ୍ଥ ମାପି ପାରିବା ନାହିଁ ରେ ପିଲେ। ଲାଇନ୍ ସେଗମେଣ୍ଟର ଲେନ୍ଥକୁ ମାପି ପାରିବା। ଓକେ ପିଲାମାନେ, କାହାର ମାପିବାରେ? ଲାଇନ୍ ସେଗମେଣ୍ଟର ଲେନ୍ଥକୁ ମାପି ପାରିବା, କିନ୍ତୁ ଲାଇନ୍ର ଲେନ୍ଥକୁ ଆମେ ମାପି ପାରିବା ନାହିଁ। କ'ଣ ହେବ? ଇନଡେଫିନାଇଟ୍ ଲେନ୍ଥ। ବୁଝିଲା ପିଲାମାନେ? ଅପସନ୍ ନମ୍ବର ବି କ'ଣ ହେବ ରେ? A line has indefinite length. ଆଚ୍ଛା, ନୋ ଲେନ୍ଥ ତ ଲେନ୍ଥ ନଥାଏ।
ଇନଡେଫିନାଇଟ୍ କହିବା, ଇନଡେଫିନାଇଟ୍ଟା ବେଟର୍ ହେଉଛି। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In addition and subtraction of two integers, sign of the answer depends upon dash. ଦୁଇଟା ନମ୍ବରର ଆଡ଼ିସନ୍ କରିବା କିମ୍ବା ସବଟ୍ରାକ୍ସନ୍ କରିବା ଇଣ୍ଟିଜରର, ତା ସାଇନ୍ଟା କାହା ଉପରେ ଡିପେଣ୍ଡ କରିବ? ଓକେ, ଦୁଇଟା ଇଣ୍ଟିଜର ନେଲି ମୁଁ, -4 ଆଉ ଗୋଟେ +5। ଦୁଇଟା ଇଣ୍ଟିଜର ନେଲି, ୟାକୁ କରିବା ଆମେ। ଦେଖ, 5ରୁ 4କୁ ମାଇନସ୍ କରିବା ନାଇଁ କିରେ? ଯେତେବେଳେ ଦୁଇଟାଙ୍କ ସାଇନ୍ ଅଲଗା ଅଲଗା ଥାଏ, ନମ୍ବର ଦୁଇଟା କ'ଣ ସବଟ୍ରାକ୍ସନ୍ ହେବ। ତେଣୁ 5ରୁ 4 ମାଇନସ୍ କରିବା, କେତେ ହେବ? 1 ହେବ। ଏଠି ସାଇନ୍ କ'ଣ ଆସିବ ରେ? ସାଇନ୍ କ'ଣ ଆସିବ ନା ଯେଉଁଟା ବଡ଼ ସଂଖ୍ୟା ତାର। ବଡ଼ କେଉଁଟା? 5ଟା ବଡ଼। ତ 5 ପାଖରେ ପ୍ଲସ୍, ତେଣୁ ଆସିଲା ପ୍ଲସ୍ ସାଇନ୍। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, -8 + 5। ଓକେ ପିଲାମାନେ, ଦେଖ, -8ରୁ 5 ଆମେ ଆଡ଼୍ କରିବା। ଓକେ, କ'ଣ ହେବ ଦେଖ, ଚିହ୍ନ ଦୁଇଟାଙ୍କ ଅଲଗା ଅଛି, ତାହେଲେ କ'ଣ ହେବ? ଆମେ ଆଡ଼ିସନ୍ କ'ଣ କରିବା? ସବଟ୍ରାକ୍ସନ୍ କରିବା କି ନାହିଁ? ତ 8ରୁ 5 ମାଇନସ୍ କରିବା, କେତେ ହେବ? 3 ହେବ। ଓକେ ପିଲାମାନେ, ବୁଝିହେଲା? ଦୁଇଟାଙ୍କର ସାଇନ୍ ଅଲଗା ଅଲଗା ଅଛି, ତେଣୁ ଦୁଇଟାଙ୍କ ସବଟ୍ରାକ୍ସନ୍ କରିବା। 8ରୁ 5କୁ ମାଇନସ୍ କରିବା, ହେବ କେତେ? 3। ବର୍ତ୍ତମାନ ସାଇନ୍ ଦେଖିବା। ସାଇନ୍ ହେଉଛି କେଉଁଟା? ଦେଖ, ବଡ଼ ସଂଖ୍ୟା ହେଉଛି 8ଟା, 5ଟା ସାନ। ତେଣୁ 8 ପାଖରେ କେଉଁ ସାଇନ୍ ଅଛି? ମାଇନସ୍ ସାଇନ୍ ଅଛି, ତେଣୁ ଚିହ୍ନ ଆସିବ ମାଇନସ୍। କ୍ଲିୟର ପିଲାମାନେ? ବୁଝିହେଲା? ଭେରି ଗୁଡ୍ ବଚ୍ଚାପାଟି, ବହୁତ ହି ବଢ଼ିଆ। ତାର ଆନ୍ସର୍ କ'ଣ ହେବ ରେ? କାହାର ଉପରେ ଡିପେଣ୍ଡ କରୁଛି? ବଡ଼ ସଂଖ୍ୟା ଉପରେ ଡିପେଣ୍ଡ କରୁଛି। ତାର କ'ଣ ହେବ? Option number D, greater numerical value. Okay ପିଲାମାନେ, ଦେଖ, ତାର ଆନ୍ସର୍ କେଉଁଟା ହେବ ରେ? Greater numerical value. Option number D ହେବ କ'ଣ? Greater numerical value. Okay, clear? Next ଆସିବ କ୍ୱେଶ୍ଚନ୍ ନମ୍ବର ଦେଖିବା ଆମେ କ'ଣ? କ୍ୱେଶ୍ଚନ୍ ନମ୍ବର 5 ଦେଖିବା। ସେ ସେମ୍ ଟାଇପ୍ର question, sum of -36 plus 29। ତେଣୁ ଦୁଇଟା ଦେଖ, ମୁଁ କ'ଣ କହିଥିଲି? ଦୁଇଟାଙ୍କ ସାଇନ୍ ଅଲଗା ଅଲଗା ଥିଲେ ଆମେ ସବଟ୍ରାକ୍ସନ୍ କରିବା। ତ 36ରୁ 29କୁ ମାଇନସ୍ କରିବା, କେତେ ହେବ? 7 ହେବ। ଓକେ, ବଡ଼ ସଂଖ୍ୟା କେଉଁଟା? 36ଟା ବଡ଼ ନା 29ଟା ବଡ଼? 36ଟା ବଡ଼। ତା ପାଖରେ କେଉଁ ସାଇନ୍ ଅଛି? ମାଇନସ୍ ସାଇନ୍ ଅଛି। ତାହେଲେ ଆନ୍ସର୍ କ'ଣ ହେବ? -7। କେଉଁଟା ହେବ ରେ? Option number C. Very good ବଚ୍ଚା ପାଟି, ବହୁତ ବଢ଼ିଆ, ପୁରା ବୋବାଲ କରିକି ବୁଝିଲେ ରେ, ବୋବାଲ କଲେ, ସାବାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ସି ଦେଖ, Write true or false. True କିମ୍ବା ଫଲ୍ସ ଲେଖିବା ପାଇଁ କହିଛି। ଓକେ, ତ ଅପସନ୍ ନମ୍ବର ଦେଖ, କ୍ୱେଶ୍ଚନ୍ ନମ୍ବର ସି ଦେଖ, କେଉଁଟା ଠିକ୍ କେଉଁଟା ଭୁଲ ଆମେ ଦେଖିବା। All the sides of a parallelogram are of equal length. ଗୋଟେ ଦେଇଛି, ଗୋଟେ ପାରାଲେଲୋଗ୍ରାମର ସବୁଯାକ ସାଇଡ଼୍ କହିଛି ଇକ୍ୱାଲ୍ ଲେନ୍ଥର ହେବ। ଏଇଟା ଟ୍ରୁ କିମ୍ବା ଫଲ୍ସ ସେ ପଚାରିଛି। Okay, all the sides of a parallelogram are of equal length. ଗୋଟେ ପାରାଲେଲୋଗ୍ରାମର ସବୁଯାକ ସାଇଡ଼୍ ହେଉଛି ଇକ୍ୱାଲ୍ ଲେନ୍ଥ। ଇକ୍ୱାଲ୍ ଲେନ୍ଥ କେମିତି ହେବ ରେ? ଆମେ ଜାଣିଲେ ଗୋଟେ ସ୍କୋୟାରର ଇକ୍ୱାଲ୍ ଲେନ୍ଥ, ଗୋଟେ ରମ୍ବସର ଇକ୍ୱାଲ୍ ଲେନ୍ଥ, କିନ୍ତୁ ପାରାଲେଲୋଗ୍ରାମର ଇକ୍ୱାଲ୍ ହେବନି। ତାହେଲେ କ'ଣ ହେବ? ପାରାଲେଲୋଗ୍ରାମର ଅପୋଜିଟ୍ ସାଇଡ଼୍ର ଇକ୍ୱାଲ୍ ହେବେ। ଓକେ, ଏ ଦେଖ, ପାରାଲେଲୋଗ୍ରାମର ଅପୋଜିଟ୍ ସାଇଡ଼୍ ଇକ୍ୱାଲ୍ ହେବେ ଆଉ ପାରାଲେଲ୍ ହେବେ, ସବୁଯାକ ସାଇଡ଼୍ ଇକ୍ୱାଲ୍ ହେବେ ନାହିଁ। ସୋ that question number 1ର ଆନ୍ସର୍ କ'ଣ ଆସିବ? କ'ଣ ଆସିବ ରେ? କ'ଣ ହେବ ନା ଫଲ୍ସ ହେବ। Okay, false. Next question, the diagonals of a square are perpendicular to one another. ଗୋଟେ ସ୍କୋୟାରର, ଗୋଟେ ବର୍ଗଚିତ୍ରର ତାର ଡାଇଗୋନାଲ ଡ୍ର କରିବା, ଏଟା କ'ଣ ହେବେ? ପରସ୍ପରକୁ ପରପେଣ୍ଡିକୁଲାର ହେବେ। ୟେସ୍ ପିଲାମାନେ, ଏଟା ଠିକ୍ ଅଛି ରେ, ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି ପିଲାମାନେ। ୟାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଯେଉଁ 2 ନମ୍ବର କ୍ୱେଶ୍ଚନ୍ ହେବ କ'ଣ? ଟ୍ରୁ ହେବ। ଓକେ ପିଲାମାନେ, ଯଦି ତୁମେ ମୁଁ କ୍ୱେଶ୍ଚନ୍ କହିବା ପୂର୍ବରୁ ଆନ୍ସର୍ ଜାଣିପାରୁଛ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଗୋଟେ ଗୋଟେ କମେଣ୍ଟ କରିଦିଅ। କ'ଣ କରିବେ ପିଲାମାନେ? କମେଣ୍ଟ କରିଦିଅ। ଏବଂ ଯାହାକୁ ଭିଡ଼ିଓ ଭଲ ଲାଗୁଛି, ସେମାନେ କମେଣ୍ଟରେ କମେଣ୍ଟ କରନ୍ତୁ ଯେ ହଁ ସାର୍, ଭିଡ଼ିଓ ବହୁତ ହି ଭଲ ଲାଗୁଛି, ଏଇଭଳି ନୂଆ ନୂଆ ଯେଉଁ ଆମର ଏକ୍ଜାମ୍ ହେବାକୁ ଯାଉଛି ତାର ଟପିକ୍ ସବୁଗୁଡ଼ା କ୍ୱେଶ୍ଚନ୍ ଆଣନ୍ତୁ, ନିଶ୍ଚିତ ଭାବେ ଆମେ ଦେଖିବୁ। ଓକେ, ଯଦି ତୁମେମାନେ ପିଲାମାନେ ଯଦି କମେଣ୍ଟ କରିବ ପିଲାମାନେ କମେଣ୍ଟ ସେକ୍ସନରେ, ତାହେଲେ ମୁଁ ନିଶ୍ଚିତ ଭାବରେ ଆହୁରି ଅଧିକ ଅଧିକ କ୍ୱେଶ୍ଚନ୍ ଆଣିବି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। କ'ଣ କହୁଛ ପିଲାମାନେ? କହିବ ତ? ଯଦି କମେଣ୍ଟ କରିବ, ଯଦି କହିବ ହଁ ସାର୍, କ୍ଲାସ୍ ଭଲ ଲାଗୁଛି କିମ୍ବା କ୍ୱେଶ୍ଚନ୍ ଆହୁରି ଆଣନ୍ତୁ, କମେଣ୍ଟରେ ସବୁ ପିଲା ଯିଏ ବି ଦେଖିବ କ୍ଲାସ୍କୁ ସେ କମେଣ୍ଟ କରିବ, ତାହେଲେ ଯାଇକି ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ତୁମମାନଙ୍କ ପାଇଁ ସବୁ ସବଜେକ୍ଟର ଆଣିବି। ଓକେ ପିଲାମାନେ, ଏବଂ ଯେଉଁ କ୍ୱେଶ୍ଚନ୍ ଏବେ ଆସିଛି ବର୍ତ୍ତମାନ କ୍ୱେଶ୍ଚନ୍ ଗୁଡ଼ା, ସେ କ୍ୱେଶ୍ଚନ୍ ଯେଉଁଟା ଆସୁଛି ଏକ୍ଜାମ୍ରେ, ଅଲଗା ଜିଲ୍ଲାର ଏକ୍ଜାମ୍ ହେଲାଣି, ସେ କ୍ୱେଶ୍ଚନ୍କୁ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ ବି କରିଦେବି। ଓକେ ପିଲାମାନେ, ୟେସ୍ ଲେଖ କମେଣ୍ଟରେ, ୟେସ୍। ଆଚ୍ଛା, ଭେରି ଗୁଡ଼୍। ତ ଏଇଟା କ'ଣ ହେବ ଆମର? ଏଇଟା କ'ଣ ହେଲା ଆମର ଦେଖିଲେ, ତାହେଲେ ଆମେ ଦେଖିଲେ କ'ଣ ହେବ? ପରପେଣ୍ଡିକୁଲାର ଆଣ୍ଡ ଟ୍ରୁ ହେଲା। The negative of zero is -0. ଜିରୋର କେବେ ହେଲେ କୌଣସି ପଜିଟିଭ୍ କି ନେଗେଟିଭ୍ ଲେଖାଯାଏ ନାହିଁ। ତ ଏଇଟା କ'ଣ ହେବ? ଫଲ୍ସ। ଜିରୋକୁ ନେଗେଟିଭ୍ କହିପାରିବାନି କି ପଜିଟିଭ୍ କହିପାରିବା ନାହିଁ।
Question number 4. The sum of positive and negative integers is always negative. The sum of positive and negative integers is always negative. ଦୁଇଟା ପଜିଟିଭ୍ ଆଉ ନେଗେଟିଭ୍ ଇଣ୍ଟିଜର ସମଟା ଅଲୱେଜ୍ ନେଗେଟିଭ୍ ହେବ। କେମିତି ହେବ? ଗୋଟେ ଦେଖ, ଗୋଟେ ପଜିଟିଭ୍ ଇଣ୍ଟିଜର, ଗୋଟେ ନେଗେଟିଭ୍ ଇଣ୍ଟିଜର। ଗୋଟେ ପଜିଟିଭ୍ ହେଉଛି 5, ଗୋଟେ ନେଗେଟିଭ୍ ହେଉଛି -4। ୟାର ସମଟା କେତେ ହେବ ରେ? 5ରୁ 4 ଗଲେ 1 ହେବ ନା? ଅଲୱେଜ୍ ନେଗେଟିଭ୍ ହେଉଛି କି ନା? ପଜିଟିଭ୍ ବି ହେଲା ନା, ତ ଏଇଟା ଫଲ୍ସ ହେବ ନା? ଅଲୱେଜ୍ ନେଗେଟିଭ୍ ହେବ ନାହିଁ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର କେତେ ଦେଖ ପିଲେ ଦେଇଛି ରେ। କ୍ୱେଶ୍ଚନ୍ ନମ୍ବର ଦେଇଛି କ'ଣ? 5. A line segment is a part of a plane. ଗୋଟେ ଲାଇନ୍ ସେଗମେଣ୍ଟ ଗୋଟେ ପ୍ଲେନ୍ର ଗୋଟେ ପାର୍ଟ। କେମିତି ହେବ? ଗୋଟେ ଲାଇନ୍ ସେଗମେଣ୍ଟ କ'ଣ ପ୍ଲେନ୍ର ପାର୍ଟ କି? ଗୋଟେ ଲାଇନ୍ ସେଗମେଣ୍ଟ ଗୋଟେ ଲାଇନ୍ର ପାର୍ଟ। ଆମେ ପଢ଼ିଛନ୍ତି କି ନାହିଁ କି? ଗୋଟେ ଲାଇନ୍ର ଏଇ ପାର୍ଟଟା ହେଉଛି କ'ଣ ଦେଖରେ ପିଲେ, ଗୋଟେ ଲାଇନ୍ର ଏଇ ପାର୍ଟଟା ହେଉଛି କ'ଣ? ଗୋଟେ ଲାଇନ୍ ସେଗମେଣ୍ଟ। ଏଇ ପାର୍ଟଟା ନେଲେ ଆମେ କ'ଣ ଲାଇନ୍ ସେଗମେଣ୍ଟ ହେଲା କି ନାହିଁ? ତେଣୁ ଗୋଟେ line segment is a part of a କ'ଣ? A line. Okay, a line segment is a part of a line. ତେଣୁ ଏଟା ପ୍ଲେନ୍ ହେଲେ ଫଲ୍ସ ହେବ। ବୁଝିହେଲା? False, true, false, false, false. Clear ପିଲାମାନେ? ଭେରି ଗୁଡ୍, ବହୁତ ବଢ଼ିଆ ପିଲାମାନେ, ବହୁତ ବଢ଼ିଆ। ନେକ୍ସଟ ଦେଖିବା, ଡି ପାର୍ଟକୁ ଯିବା। ଭେରି ସର୍ଟ ଆନ୍ସର କ୍ୱେଶ୍ଚନ୍ ଦେଖ ଦେଇଛି ଏଠି। ପାଞ୍ଚଟା କ୍ୱେଶ୍ଚନକୁ 5 ମାର୍କ ଆମର ଅଛି। ଓକେ, ଦେଖ, ପାଞ୍ଚଟା କ୍ୱେଶ୍ଚନକୁ 5 mark. How many end points a line segment have? ଗୋଟେ ଲାଇନ୍ ସେଗମେଣ୍ଟର କେତେଟା ଏଣ୍ଡ ପଏଣ୍ଟ ଥାଏ? ବହୁତ ଇଜି କ୍ୱେଶ୍ଚନ୍। ଗୋଟେ ଲାଇନ୍ ସେଗମେଣ୍ଟର କେତେଟା ଏଣ୍ଡ ପଏଣ୍ଟ ଥାଏ? ଦୁଇଟା ଏଣ୍ଡ ପଏଣ୍ଟ ଥାଏ, ଆଉ କ'ଣ? Okay, next question. Name the three types of triangles based on side. ତାହେଲେ ବାହୁ ଅନୁସାରେ ଯେଉଁ ତିନି ପ୍ରକାର ତ୍ରିଭୁଜର ନାଁ ପଚାରିଛି। ସାଇଡ଼୍ ଅନୁସାରେ ତିନି ପ୍ରକାର ତ୍ରିଭୁଜର ନାଁ ସେ ପଚାରିଛି। କ'ଣ ହେବ ଦେଖି କହିଲ? ସାଇଡ଼୍ ଅନୁସାରେ ତିନି ପ୍ରକାର ତ୍ରିଭୁଜର ନାଁ ସିଏ ପଚାରିଛି। କ'ଣ ହେବ ଦେଖ କୁହ। ଗୋଟେ ହେଉଛି ଆମର କ'ଣ? ଗୋଟେ କହିଲେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ୍। ଓକେ ପିଲାମାନେ। ଗୋଟେ ଆଇସୋସ୍କେଲେସ୍ ଟ୍ରାଙ୍ଗେଲ୍। ଓକେ ପିଲାମାନେ। ଗୋଟେ ସ୍କେଲେନ୍ ଟ୍ରାଙ୍ଗେଲ୍। ଓକେ ପିଲାମାନେ, ତିନି ପ୍ରକାର, ଗୋଟେ ଇକ୍ୱିଲାଟରାଲ, ଗୋଟେ ଆଇସୋସ୍କେଲେସ୍, ଗୋଟେ ସ୍କେଲେନ୍ ଟ୍ରାଙ୍ଗେଲ୍ ହେଲା। ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ୍, ଗୋଟେ ଆଇସୋସ୍କେଲେସ୍ ଟ୍ରାଙ୍ଗେଲ୍, ଗୋଟେ scalene triangle. Okay, equilateral triangle, isosceles triangle ଆଉ ସ୍କେଲେନ୍ ଟ୍ରାଙ୍ଗେଲ୍, ତିନି ପ୍ରକାର ଟ୍ରାଙ୍ଗେଲ୍ ଆମେ ଦେଖିଲେ। ଏଇଟା ହେଉଛି ସାଇଡ଼କୁ ବେସ୍ କରିକି। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 3 ଦେଖ କ'ଣ କହିଛି। Classify the following angles. ଏଇ ଆଙ୍ଗେଲ ଗୁଡ଼ାକୁ କ୍ଲାସିଫାଏ କରିବା ପାଇଁ କହିଛି, ମାନେ ଭାଗ କରିବା, କେଉଁଟା କେଉଁ ପ୍ରକାର ଆଙ୍ଗେଲ। ଏଇଟା 210 ଡିଗ୍ରୀଟା କେଉଁ ଆଙ୍ଗେଲ ଆଉ 78 ଡିଗ୍ରୀଟା କେଉଁ ଆଙ୍ଗେଲ। ଆମେ ପଢ଼ିଛନ୍ତି ନା, ଯଦି 180ରୁ ଅଧିକ ହେବ ଏବଂ 360ରୁ କମ୍ ହେବ, ତାକୁ ଆମେ କହିବା କ'ଣ? Reflex angle. ତେଣୁ କ'ଣ ହେଲା? ଏଟା ହେଲା, ସରି, ରିଫ୍ଲେକ୍ସ ଆଙ୍ଗେଲ। ତେଣୁ କ'ଣ କହିବାରେ? Reflex angle. Clear ପିଲାମାନେ? ଆଚ୍ଛା, ନେକ୍ସଟ କହିଛି ବି ନମ୍ବର କ'ଣ କହିଛି ରେ? କ୍ଲାସିଫାଇଂ ଦ ଫଲୋଇଂ ଆଙ୍ଗେଲ୍ସ। ୟାକୁ କ୍ଲାସିଫାଏ କରିବା କେମିତି ନା, 78 ଡିଗ୍ରୀ ଅଛି ନା, ଯଦି 78 ଡିଗ୍ରୀ ଅଛି, ଇଏ କେଉଁ ପ୍ରକାର ଆଙ୍ଗେଲ ହେବ ରେ? ଏଟା ହେଉଛି କ'ଣ ଆମେ ଜାଣିଲେ, ଯେଉଁଟା 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍, ତାକୁ ଆମେ କହିବା ଆକ୍ୟୁଟ୍ ଆଙ୍ଗେଲ। ତେଣୁ କ'ଣ ହେବ ଆନ୍ସର୍? Acute angle. Clear ପିଲାମାନେ? କ'ଣ ହେବ? Acute angle. Okay, clear ହେଇଗଲା। ଗୋଟେ ହେଲା ଆମର କ'ଣ? ରିଫ୍ଲେକ୍ସ ଆଙ୍ଗେଲ, ଆଉ ଗୋଟେ ହେଲା ଆକ୍ୟୁଟ୍ ଆଙ୍ଗେଲ। ଓକେ, ନେକ୍ସଟ ଦେଖିବା 4 number question. What is the successor of -7? Successor ମାନେ ଆମେ କ'ଣ ରେ? ତାର ନେକ୍ସଟ ବା ପରବର୍ତ୍ତୀ ସଂଖ୍ୟା କେତେ? ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମେ 1 ଆଡ଼୍ କରନ୍ତି ନାଇଁ କିରେ? ତ -7ରେ ଆମେ 1କୁ ଆଡ଼୍ କରିବା। ତ ମନେ ରଖିଥିବ ପିଲେ, ଯଦି 7ର ସକ୍ସେସର ପଚାରିବ, ହେବ 8। କିନ୍ତୁ ଯଦି -7ର ସକ୍ସେସର ପଚାରିଛି, କେତେ ହେବ ରେ? ଓଲଟାଟା ହେବ। କେତେ? -6। କାହିଁକି ନା -7ରେ 1କୁ ଆଡ଼୍ କଲେ କେତେ ହେବ ରେ? ଏଇଟା ସବଟ୍ରାକ୍ସନ୍ ହେବ। 1ରୁ 7, ସରି, 7ରୁ 1କୁ ମାଇନସ୍ କରିବା, ହେବ 6। 7 ପାଖରେ ମାଇନସ୍ ଅଛି, ତେଣୁ -6। କ୍ଲିୟର ପିଲାମାନେ? ବଚ୍ଚାପାଟି ବୁଝିପାରିଲ? ଯଦି ଏଇଭଳି ଲାଟେଷ୍ଟ ଭିଡ଼ିଓ ତୁମମାନେ ଦେଖିବାକୁ ଚାହୁଁଛ, କମେଣ୍ଟ ସେକ୍ସନରେ ଗୋଟେ ଗୋଟେ କମେଣ୍ଟ କରିଦିଅ ଯେ ସାର୍ ୟେସ୍, ଆମେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ଡେଲି ଏମିତି ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଆମ କୋଚିଂ କ୍ଲାସ୍କୁ ପଳେଇ ଆସ। ଆମେ ଆପଣଙ୍କୁ ବହୁତ ମାତ୍ରାରେ ହେଲ୍ପ କରିବୁ ଏବଂ କୋଚିଂରେ ଭାଗ ନିଅନ୍ତୁ ଏବଂ ଭଲ ପାଠ ପଢ଼ିକି ଭଲ ମାର୍କ ରଖନ୍ତୁ। କୋଚିଂ SKB education Odia. ତା ପାଇଁ କ'ଣ କରିବେ? ଏଇ ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଇଛି, 8596907859, ଏଇ 10ଟା ନମ୍ବରକୁ ଡାଏଲ୍ କରିଦିଅନ୍ତୁ ବା ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ମୁଁ ବହୁତ ମାତ୍ରାରେ ବେନିଫିଟ୍ ଆଣିପାରିବି। ଓକେ ପିଲାମାନେ, ଭେରି ଗୁଡ୍ ବଚ୍ଚାପାଟି, ବହୁତ ହି ବଢ଼ିଆରେ। ଯେଉଁ ପିଲାମାନେ ପିରିୟଡ଼ିକ୍ ଟେଷ୍ଟ ୱାନ୍ରେ କମ୍ ମାର୍କ ରଖିଛନ୍ତି, ଯଦି ଅଧିକ ମାର୍କ ରଖିବାକୁ ଚାହୁଁଛନ୍ତି, ତାହେଲେ ପିରିୟଡ଼ିକ୍ ଟେଷ୍ଟ ଟୁ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣ ଅଧିକ ମାର୍କ ରଖିବେ, ମୁଁ ଗ୍ୟାରେଣ୍ଟି ସହିତ କହୁଛି। ଆଚ୍ଛା, ନେକ୍ସଟ ଦେଖନ୍ତୁ କ'ଣ କ୍ୱେଶ୍ଚନ୍ କହି ଦେଖ। Write the opposite of 50 kilometer towards north. ଦେଖ, 50 କିଲୋମିଟର ଅପୋଜିଟ୍ ଲେଖିବା। ନର୍ଥ ଅଛି ନା? ଆମେ ଡିରେକ୍ସନ୍ ଜାଣିଛନ୍ତି। ଦେଖ, ଏମିତି କରିବା ଡିରେକ୍ସନ୍। ଏଇଟା ନର୍ଥ ଡିରେକ୍ସନ୍, ଓକେ। ଏଇଟା ସାଉଥ୍ ଡିରେକ୍ସନ୍, ଏଇଟା ଇଷ୍ଟ, ଏଇଟା ୱେଷ୍ଟ। ତ ନର୍ଥ ଅପୋଜିଟ୍ କ'ଣ ଅଛି? ସାଉଥ୍ ଅଛି ନା? ତ 50 କିଲୋମିଟର ନର୍ଥ, ତାହେଲେ 50 କିଲୋମିଟର କ'ଣ ହେବ? ସାଉଥ୍ ହେବ। ଓକେ ପିଲାମାନେ, ବୁଝିହେଲା? ବହୁତ ଇଜି ନା? Very good. Okay, ତାପରେ ଇଏ ସରିଗଲା, ଚାରିଟା ପାର୍ଟ ଗଲା। 5 ନମ୍ବର ପାର୍ଟ ଦେଖିବା। 5 ନମ୍ବର ପାର୍ଟରେ ଆସିବ ସର୍ଟ ସାର୍ଟ କ୍ୱେଶ୍ଚନ୍। ଗୋଟେ କ୍ୱେଶ୍ଚନ୍କୁ 2 ମାର୍କ, ପାଞ୍ଚଟା କ୍ୱେଶ୍ଚନ୍ ଅଛି ତ 10 ମାର୍କ। ଦେଖ କ'ଣ କହିଛି। -3 +5, ଦୁଇଟାଙ୍କ ନମ୍ବର ଅଲଗା ଅଲଗା ଅଛି, ଡିଜିଟ୍ ସରି ସାଇନ୍ ଅଲଗା ଅଛି, ତେଣୁ ମାଇନସ୍ କରିବା। ଫାଇଭ୍ରୁ ଥ୍ରୀ ଗଲା ଟୁ, ବଡ଼ ସଂଖ୍ୟା ଫାଇଭ୍, ଫାଇଭ୍ ପାଖରେ ପ୍ଲସ୍ ସାଇନ୍ ଅଛି, ତେଣୁ ହେଲା +2। Next question, -5 -2, ଦୁଇଟାଙ୍କ ସାଇନ୍ ସେମ୍ ଅଛି, ତେଣୁ ଆଡ଼୍ ହେବ। ଫାଇଭ୍ରୁ ଟୁ ମିଶିଲେ ସେଭେନ୍ ହେବ। ବଡ଼ ସଂଖ୍ୟା କେଉଁଟା? ଫାଇଭ୍। ଫାଇଭ୍ ପାଖରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ। So that -7. Clear ପିଲାମାନେ? ବୁଝିହେଲା? Very good. Next question, name a polygon with number of sides. ଗୋଟେ ପଲିଗନ୍ ଯାହାର ସାଇଡ଼୍ ହେଉଛି ଚାରିଟା, ତାକୁ ଆମେ କ'ଣ କହିବାରେ? କ୍ୱାଡ୍ରିଲାଟରାଲ୍। କ'ଣ କହିବା? କ୍ୱାଡ୍ରିଲାଟରାଲ୍। ବୁଝିଲା? ନେମ୍ ଅଫ୍ ସାଇଡ଼୍ ଏଇଟ୍, ଯାହାର ଏଇଟା ସାଇଡ଼୍, ତାକୁ କ'ଣ କହିବା? ଅକ୍ଟାଗନ୍। କ'ଣ କହିବାରେ? ଅକ୍ଟାଗନ୍। ବୁଝିଲା ପିଲାମାନେ? ଦୁଇଟା କ୍ୱେଶ୍ଚନ୍ ବୁଝିଲା ଆରାମସେ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, କ୍ୱେଶ୍ଚନ୍ ନମ୍ବର 3 ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ କାହିଁକି ମୁଁ କହୁ ଦେଖ କ'ଣ। ଦେଖ କ୍ୱେଶ୍ଚନ୍ କହିଛି। କ୍ୱେଶ୍ଚନ୍ କହିଛି, if A, B, C are three points on a line such that AB equal to 5 cm, BC equal to 3 cm and AC equal to 8 cm, which one of them lies between the other two? ଦେଖିବା। ଦେଖ, ଏଇଠି କ'ଣ କରୁଛି ମୁଁ। ଦେଖ, ଏ ବି ଗୋଟେ କହିଛି ଆମକୁ। ସରି, ଏରୋ ମାର୍କ ଆସିଗଲା ନାଇଁ କି? ଆଚ୍ଛା। ଓକେ, ଦେଖ ତ ଆମକୁ ଏ ବି ଗୋଟେ ଲାଇନ୍ କହିଲା କେତେରେ? ଏ ବି, ଓକେ। ଏ ବି କେତେ କହିଲା ରେ? 5 cm, okay. BC କହିଲା 3 cm। ଏ ବି ନେଲେ କେତେ ଆମେ? ଦେଖ, ଏ ବି ନେଲେ 5 cm ହେଲା। ସେଠୁ ବି ସି ନେବି ପୁଣି 3 cm। AB 5 cm, BC 3 cm। ଆଚ୍ଛା, ପୁଣି କ'ଣ କହି ଦେଖ। A B C, if ABC are three points on a line such that AB equal to 5 cm, BC equal to 3 cm and AC equal to 8 cm, which one of them lies between the other two? ଦେଖ, ଏ ବି ସି ତିନିଟା ପଏଣ୍ଟ, ଏ ଗୋଟେ ପଏଣ୍ଟ, ବି ଗୋଟେ ପଏଣ୍ଟ, ସି ଗୋଟେ ପଏଣ୍ଟ, ଏମିତି ଚିତ୍ର କରିଦେବ ହେଲା। ଏ ବି କେତେ ସେମିତି 5 cm ଦେଇଛି, ବି ସି କେତେ 3 cm ଏବଂ ଏ ସି କେତେ କହିଛି? ଏ ସି ହେଉଛି 8 cm ହେଲା। ଏ ରୁ ସି ପର୍ଯ୍ୟନ୍ତ ଏ ସି 8 cm ହେଲା କି ନାହିଁ? ତାହେଲେ ମଝିରେ କେଉଁଟା ରହିଲା ଦେଖ କହିଲ। ଏ ଅଛି ସାଇଡ଼୍ରେ, ବି ଏ ସି ଅଛି ସାଇଡ଼୍ରେ, ମଝିରେ କେଉଁଟା ରହିଲା? ବି ରହିଲା। ତାହେଲେ କ'ଣ ହେବ ରେ? ପଚାରିଛି which one of them lies between the other two. ତାହେଲେ କେଉଁଟା ହେବ ରେ? ବି। ଏ ଆଉ ସି ମଝିରେ କ'ଣ ରହିବ? ବି ରହିବ। ବୁଝିଲା ପିଲାମାନେ? ଭେରି ଗୁଡ୍ ବଚ୍ଚାପାଟି, ବହୁତ ହି ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 4 ଦେଖ କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 4 ଦେଖ କ'ଣ କହିଛି ଆମକୁ। Draw one open curve and one closed curve. ଗୋଟେ ଓପନ୍ କର୍ଭ ଡ୍ର କରିବା, ଗୋଟେ କ୍ଲୋଜ୍ କର୍ଭ। ଓପନ୍ ମାନେ ଓପନ୍ ହେଇକି ଥିବ, କ୍ଲୋଜ୍ ମାନେ କ୍ଲୋଜ୍। ଆଉ କ'ଣ? ଓପନ୍ କର୍ଭ କଲି ଏଇଟା ଆମେ। ଦେଖ, ଓପନ୍ କର୍ଭ, କ୍ଲୋଜ୍ କରିଦେଲି, ଏଇଟା କ୍ଲୋଜ୍ କର୍ଭ ହେଇଗଲା। ଆଉ କ'ଣ? ସରି, କ୍ଲୋଜ୍ କର୍ଭ ହେଇଗଲା। ଆଉ କ'ଣ? ଓକେ, ଓପନ୍ କର୍ଭ ଆଉ କ୍ଲୋଜ୍ କର୍ଭ ବା ଆମେ ଏମିତି ବି କରିପାରିବା। ଏଇଟା କ୍ଲୋଜ୍ କର୍ଭ ହେଲା କି ନାହିଁ? ଏଇଟା ଗୋଟେ କ୍ଲୋଜ୍ କର୍ଭ ହେଲା। ଓପନ୍ କର୍ଭ ଆଉ କ୍ଲୋଜ୍ କର୍ଭ ବୁଝିଲା ଆରାମସେ? ଭେରି ଗୁଡ୍ ବଚ୍ଚାପାଟି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 5, draw two different angles having common point and one common arm. ଦୁଇଟା ଡିଫରେଣ୍ଟ ଆଙ୍ଗେଲ୍ ଡ୍ର କରିବେ, ଯାହାକି ଗୋଟେ କମନ୍ ଏଣ୍ଡ, କମନ୍ ପଏଣ୍ଟ ଥିବ, ଗୋଟେ କମନ୍ ଆର୍ମ ଥିବ। ତାମାନେ କ'ଣ? ଯେଉଁଟା ଆମେ ଇଣ୍ଟର ସରି କ'ଣ କରିବାରେ? ହଁ, ଦେଖ, ଆଙ୍ଗେଲ୍ ଡ୍ର କରିବା। ମୁଁ ଆଙ୍ଗେଲ୍ ଡ୍ର କଲି, ଦୁଇଟା ଆଙ୍ଗେଲ୍ ଡ୍ର କଲି, ଗୋଟେ ଏ, ବି ଆଉ ସି, ମଝିରେ ନେଲି ପୁଣି ଡି ନେଲି। ଓକେ, ଏ ବି ସି ଡି ଯଦି ନେଲି, two different angles having common point and common arm. Common point ଦେଖ, ଗୋଟେ କମନ୍ ପଏଣ୍ଟ ବି ରହିଲା, ଗୋଟେ କମନ୍ ଆର୍ମ ବି ଡି ରହିଲା।
ଓକେ, ବୁଝିହେଲା? କମନ୍ ପଏଣ୍ଟ ରହିଲା ବି, କମନ୍ ଆର୍ମ ରହିଲା BD। ବହୁତ ଇଜିରେ ପିଲାମାନେ, ଆରାମସେ ବୁଝିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Draw a quadrilateral KLMN and write two pairs of adjacent sides, two pair of adjacent angle, two pair of opposite angles. ଦେଖ, କ'ଣ ଡ୍ର କରିବା? ଗୋଟେ ଡ୍ର କରିବା ଆମେ, ଗୋଟେ କ୍ୱାଡ୍ରିଲେଟରାଲ ଡ୍ର କରିବା KLMN। ଦେଖ, ଡ୍ର କଲି, ଏଟା ହେଉଛି KLMN ହେଲା। KLMN draw କଲା ପରେ କ'ଣ ଲେଖିବା ଆମେ? Two pair of adjacent side. Adjacent side ମାନେ ଯେଉଁଟା ଲାଗି ଲାଗିଥିବ ସେଇଟା ଆଡ଼ଜସେଣ୍ଟ ସାଇଡ଼୍। ଏଠି KL ଆଡ଼ଜସେଣ୍ଟ ହେଉଛି କେଉଁଟା? LM। ପୁଣି LMର ଆଡ଼ଜସେଣ୍ଟ ହେଉଛି କେଉଁଟା? MN। ପୁଣି MNର ଆଡ଼ଜସେଣ୍ଟ କେଉଁଟା ହେଉଛି? KN। ପୁଣି KNର ଆଡ଼ଜସେଣ୍ଟ କେଉଁଟା ହେଉଛି? KL। ଏଇଟା ଟୁ ପେୟାର ଲେଖିଦେବ। ସେମିତି ଆଡ଼ଜସେଣ୍ଟ ଆଙ୍ଗେଲ ଯେମିତି ଆମେ କଲେ କ'ଣ, ଆଡ଼ଜସେଣ୍ଟ ଆଙ୍ଗେଲ ସାଇଡ଼୍ କଲେ, ସେମିତି ଆଡ଼ଜସେଣ୍ଟ ଆଙ୍ଗେଲ ବି ହେବ। କେର ହେବ କେଉଁଟା? ଏଲ୍ ହେବ। ଏଲ୍ର ହେବ ଏମ୍ ହେବ। ପୁଣି ଏମ୍ର ହେବ ଏନ୍ ହେବ। ପୁଣି ଏନ୍ର ହେବ କେଉଁଟା? ଓ ହେବ। ହେଲା, ଲାଗି ଲାଗି ଯେଉଁଟା ଥିବ। ଆଉ ସେମିତି ଅପୋଜିଟ୍ ଆଙ୍ଗେଲ, ଅପୋଜିଟ୍ ମାନେ ତାର ଅପୋଜିଟ୍ଟା ଥିବ ବିପରୀତରେ। ଆଉ କ'ଣ ଅପୋଜିଟ୍ ଦେଖ କେଉଁଟା କାହାର ଅଛି। ଏନ୍ ଅପୋଜିଟ୍ ଏଲ୍ ଅଛି, ପୁଣି କେର ଅପୋଜିଟ୍ରେ ଏମ୍ ଅଛି। ତେଣୁ ଏନ୍ ଏମ୍ ଆଙ୍ଗେଲ ଓ କ'ଣ ହେବ? କେ ଆଙ୍ଗେଲ। ଆଉ ଗୋଟେ କ'ଣ ହେବ? L angle and N angle. ବୁଝିହେଲା? ଏଇଟା ଅପୋଜିଟ୍ ଆଙ୍ଗେଲ। କ୍ଲିୟର ବଚ୍ଚାପାଟି? ବହୁତ ବଢ଼ିଆ। Name the types of following triangles. ଏଇ ଟ୍ରାଙ୍ଗେଲର ନାଁ କ'ଣ ପଚାରିଛି। ଯେଉଁଟା ତିନିଟା ଆଙ୍ଗ ସାଇଡ଼୍ ଦେଖ ଅଲଗା ଅଲଗା ଅଛି, ତା କ'ଣ ହେବ ରେ? ସ୍କେଲେନ୍ ଟ୍ରାଙ୍ଗେଲ। ଓକେ, ମାନେ ବିଷମବାହୁ ତ୍ରିଭୁଜ। ଏଠି ଦେଖ, ତିନିଟା ଆଙ୍ଗ ବି ଅଲଗା ଅଲଗା ଅଛି, ତା କ'ଣ ହେବ ରେ? ସେଇ ସ୍କେଲେନ୍ ଟ୍ରାଙ୍ଗେଲ। ଓକେ, ଏଠି ଦେଖ PQ, QR R PR ତିନିଟା ସାଇଡ଼୍ ସେମ୍ ଅଛି, ତାହେଲେ କ'ଣ ହେବ? ଇକ୍ୱିଲାଟରାଲ ଟ୍ରାଙ୍ଗେଲ। କ୍ଲିୟର ପିଲାମାନେ? Very good. Triangle DF with D 90 degree. 90 degree ଥିଲେ କ'ଣ ହେବ? Right angle. Okay, କ'ଣ ହେବ? Right angle. Clear? Next ଦେଖ, ଲାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ଆଜିର last question. Triangle XYZ, Y ହେଉଛି 90 ଡିଗ୍ରୀ, XY ହେଉଛି YZ। ଗୋଟେ ଟ୍ରାଙ୍ଗେଲ ଆମେ କଲେ XYZ, ଏଇଟା ହେଲା ୱାଇ ଆଙ୍ଗେଲଟା 90 ଡିଗ୍ରୀ। ଓକେ, XY, ଏଇଟା ଏକ୍ସ, ଏଇଟା ୱାଇ, ଏଇଟା ଜେଡ଼୍। ଏକ୍ସ ୱାଇଟା ୱାଇ ଜେଡ଼୍ ସହିତ ସମାନ। ଆମେ ଜାଣିଲେ ରାଇଟ୍ ଆଙ୍ଗେଲ ତ ହେଲା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ପୁଣି ଆଉ କ'ଣ ହେବ? Right angle isosceles triangle. Okay, right angle isosceles triangle. ୟା ନାଁ କ'ଣ ଦେବା? ରାଇଟ୍ ଆଙ୍ଗେଲ ଆଇସୋସ୍କେଲେସ୍ ଟ୍ରାଙ୍ଗେଲ। ପିଲାମାନେ ବୁଝିପାରିଲ ନା ରେ? ତ ଟିକେ ସ୍ପିଡ଼ ହେଇଗଲା ଲାଷ୍ଟକୁ। ତ ଏଇଭଳି ଯଦି ବହୁତ ମାତ୍ରାରେ ସବୁ ସବଜେକ୍ଟର କ୍ୱେଶ୍ଚନ୍ ଚାହୁଁଛ, ନିଶ୍ଚିତ ଭାବରେ କମେଣ୍ଟ କର। କମେଣ୍ଟ କଲେ ସବୁ କ୍ୱେଶ୍ଚନ୍ ତୁମମାନେ ପାଇଯିବ ଏବଂ କ୍ୱେଶ୍ଚନ୍ ପାଇଲେ ବହୁତ ବେନିଫିଟ୍ ମିଳିବ ତୁମକୁ। ସବୁ ଟପିକ୍ର ବା ସବୁ ସବଜେକ୍ଟର ମୁଁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆଣିବାକୁ ଚେଷ୍ଟା କରୁଛି। ତ ଯଦି କିଛି ଡାଉଟ୍ ରହୁଛି, ମୋର କଣ୍ଟାକ୍ଟ ନମ୍ବର ତ ମୋ ସ୍କ୍ରିନ୍ ଉପରେ ଦେଇଛି, ଇଏ ସେ ନମ୍ବର ସହିତ ଯୋଗାଯୋଗ କର। ଏବଂ ଯଦି ଆମ କୋଚିଂରେ ଆସିବାକୁ ଚାହୁଁଛ, ମାତ୍ର 500 ଟଙ୍କା ଦିଅ ଏବଂ ମାସେ ଲେଖାଏଁ ପାଠ ପଢ଼, ଆରାମରେ ବଢ଼ିଆ ମାର୍କ ରଖ। ଓକେ ପିଲାମାନେ, ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍, ଓଡ଼ିଶାର ଏକମାତ୍ର ଚ୍ୟାନେଲ୍, ଯିଏକି ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ ପାଇଁ ପ୍ରିପେୟାର କରୁଛି। So thank you, thank you so much. Like, share, subscribe କରନ୍ତୁ SKB education ଓଡ଼ିଆକୁ। Thank you, have a good day.